ବର୍ତ୍ତମାନର ବଡ଼ ଖବର, ଜାତୀୟ ରାଜପଥରେ କାର୍ଯ୍ୟରତ ଠିକାସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ଚୌଦ୍ୱାରରେ ଜଳିଗଲା କିଛି ଦୋକାନ।
ନବୀନ ରାଓ, ଡ୍ରେସ୍ ଦୋକାନ। ଦୋକାନ ଆଜ୍ଞା ନିଆଁ ଲାଗି ଜଳିଯାଇଛି। NH ତାଙ୍କ କାମ କରୁଥିଲେ, ତାର ଛିଣ୍ଡିକି ଦିଫାଳ କରିକି ଦୋକାନ ଉପରେ ପକେଇ ଦୋକାନରେ ଟୋଟାଲ୍ ସମ୍ପୂର୍ଣ୍ଣ ଜିନିଷ ଜଳିକିନା ଧୂଆଁ ପାଉଁଶ କରିଦେଇଛନ୍ତି। ସମ୍ପୂର୍ଣ୍ଣ 10 ଲକ୍ଷ ଉପରେ ମାଲ ସବୁ ନଷ୍ଟ ହେଇଯାଇଛି। ଓ କହିବାକୁ ଗଲେ ସେ ଯେଉଁ NH ବାଲା ମନମୁଖୀ କାମ କରୁଛନ୍ତି, ତାଙ୍କରି ପାଇଁ ଏସବୁ ଅସୁବିଧା ହେଇଛି। ଆଉ
30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କପଡ଼ା, ଡ୍ରେସ୍, ଆସବାବପତ୍ର ନିମିଷକେ ପୋଡ଼ି ପାଉଁଶ ହୋଇଗଲା।
ପରିଚୟ ହେଲା ବଜାର ଭାଇ ଆଜ୍ଞା, ଯେଉଁ ଦୋକାନ ଯାହାର ଜରିଛି ତା ସାମ୍ନା ଦୋକାନୀ ମୁଁ। ଘଟଣା ଘଟିଛି 3:40 ବେଳକୁ ହାଇୱା ତାର ଡାଲା ଟେକିଛି, ମାଲ ପକେଇଛି, ସେତେବେଳୁ ତାର ଛିଡ଼ିକିନା ତାଙ୍କ ଦୋକାନ ଉପରକୁ ପଡ଼ିଛି। ଟୋଟାଲ ନିଆଁ ଲାଗିକିନା ଟୋଟାଲ ପାଉଁଶ ହେଇଯାଇଛି ତାଙ୍କ ଦୋକାନଟା, କିଛି ନାହିଁ। 20 ଲକ୍ଷ ଉପରେ ମାଲ ଟୋଟାଲ ଯାଇଛି। ତାଙ୍କ ସାଇଡ଼୍ ଦୋକାନରେ ଅଛି ଆଉ ଗୋଟେ ଫଳ ଦୋକାନ, ସିଏ ବି ଯାଇଛି, କିଛି ନାହିଁ। ୟାଙ୍କ ଦୋକାନ ଟୋଟାଲ 20-25 ଲକ୍ଷ ଉପରେ ଟୋଟାଲ ପାଉଁଶ ହେଇଯାଇଛି, କିଛି ନାହିଁ ଆଜ୍ଞା। ଏ ଜିନିଷ ହେଇଛି ଟୋଟାଲି NH ପାଇଁ। NH totally ଯେଉଁ ହାଇୱା ଟେକିଛି 3:40 ବେଳକୁ ହାଇୱା ଟେକିଛି, ସେ ଯେଉଁ ଛିଡ଼ିଛି ତାର, ସେ ଛିଡ଼ିଛି, ତାପରେ ସିଏ ଟୋଟାଲ ନାହାନ୍ତି ଆଜି। ଆମେ ଡେଲି ଆସୁଛୁ, ଦେଖୁଛୁ କାମ ହେଉଛି, କିନ୍ତୁ ଆଜି ଟୋଟାଲ ସିଏ କେହି ନାହାନ୍ତି। ତାର ଛିଡ଼ିକିନା ଟୋଟାଲ ପଳେଇଛନ୍ତି ସିଏ। ନାଇଁ, ଅଭିଯୋଗ ତ ଆମେ ତ ଏନ୍ଏଚ୍କୁ ଅବିକା ଫୋନ୍ ହେଇଛି, ଯେଉଁ NH ଯିଏ ଅଛନ୍ତି କ'ଣ ମେନ୍ ଫୋନ୍ କରିଛନ୍ତି, ସେ କ'ଣ କହିଲେ କି ଆମେ ଆସୁଛୁ। ଯାହା ତରଫରୁ ଡିସିସନ୍ ନିଆଯାଉଛି, ଜିନିଷ ନ୍ୟାୟ ଦରକାର ଆଉ କ୍ଷତିପୂରଣ ଦରକାର, ଯାହା କ୍ଷତିପୂରଣ ହେଇଛି କ୍ଷତିପୂରଣ ଦରକାର।
ଚୌଦ୍ୱାର ଓଟିଏମ୍ ସ୍ଥିତ ମହାବୀର ବଜାର ଡ୍ରେସେସ୍ ମାର୍କେଟର ଏମ୍ ରାଜୁ ରାଓଙ୍କ ଡ୍ରେସ୍ ଦୋକାନ ଓ ଦୁଇ ତିନୋଟି ଫଳ ଦୋକାନ ପୋଡ଼ି ପାଉଁଶ ହୋଇଗଲା। ଆଜି ସକାଳ ପ୍ରାୟ 3 ଘଟିକା 40 ମିନିଟ୍ ସମୟରେ ଏନ୍ଏଚ୍ରେ କାର୍ଯ୍ୟରତ ଡିଏଫି ବର୍ମା ସାଇଟ୍ 2ରେ ଜେସିବି କାର୍ଯ୍ୟ କରୁଥିବା ବେଳେ ଉପରେ ଯାଇଥିବା 11 କେଭି ଇଲେକ୍ଟ୍ରିକ୍ ତାର ଛିଡ଼ାଇ ଦେଇଥିଲା, ଯାହାଦ୍ୱାରା କି ତାର ଛିଡ଼ି ଲୁଗା ଦୋକାନ ଉପରେ ପଡ଼ି ଦୋକାନଟି ହୁତୁ ହୁତୁ ହୋଇ ଜଳି ଯାଇଥିଲା।
ରବିନାରାୟଣ ସାହୁ, ସଭାପତି, ମହାବୀର ବଜାର କମିଟି।
ସାର୍, କ'ଣ କହିବେ, ଆଜି ଆପଣଙ୍କ ବଜାରରେ ଗୋଟେ ଦୁର୍ଘଟଣା ଘଟିଛି, କ'ଣ ଅସୁବିଧା ହେଇଛି, କ'ଣ ହେଇଛି?
ଏଇଠି ଯେଉଁ ଜଣେ ଦୋକାନୀ, କପଡ଼ା ଦୋକାନୀ, ଲୁଗା ଦୋକାନୀ, ତାଙ୍କର ଏଇ NHI ଯେଉଁ କାମ ଚାଲିଛି, ତାଙ୍କର ବେପରୁଆ ଖାମଖିଆଲି ମନୋଭାବ ଯୋଗୁଁ ତାଙ୍କ ଗାଡ଼ି ଆସି 11 KV 33 KV line ଛିଣ୍ଡେଇକିନି ତାପରେ ସର୍ଟ ସର୍କିଟ୍ ହେଇକିନା ଆମର ଦୋକାନ ପୁରା ଜଳିଯାଇଛି। ତାଙ୍କର 25ରୁ 30 ଲକ୍ଷ ଟଙ୍କା ଭଳିଆ ସମ୍ପତ୍ତି, ଦୋକାନ ମାନେ ପୁରା ଦାଣ୍ଡରେ ଭିକାରୀ ହେଇଗଲେ।
ତେବେ ଆପଣମାନେ କ'ଣ ପଦକ୍ଷେପ ନେଉଛନ୍ତି, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ NH ଯେଉଁ ଯିଏ ଆମର କାମ ଏମିତି କ୍ଷତି କରିଛି, ସିଏ ତାର କ୍ଷତିପୂରଣ ଦେଉ, ତା ଦେହରେ ଆମର ଇଏ ସମାଧାନ ହେବ, ନହେଲେ ବାଧ୍ୟ ହେଇକିନା ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ସ୍ଥାନୀୟ ଲୋକ ପାଣି ପକାଇ ନିଆଁ ଲିଭାଇବା ସହିତ ଦମକଳ ଓ ବିଦ୍ୟୁତ୍ ବିଭାଗକୁ ଖବର ଦେଇଥିଲେ। ଚୌଦ୍ୱାର ଦମକଳ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଏନେଇ ବଜାର ବାସିନ୍ଦା ଥାନାକୁ ଜାତୀୟ ରାଜପଥ ଅଧିକାରୀଙ୍କୁ ଖବର ଦେବା ସହିତ ଉକ୍ତ ଠିକା ସଂସ୍ଥାକୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ନଚେତ ଜାତୀୟ ରାଜପଥକୁ ଅବରୋଧ କରାଯିବ ବୋଲି ବଜାର ସଭାପତି ରବୀନ୍ଦ୍ରନାଥ ସାହୁ କହିଛନ୍ତି।
ପରିଚୟ ହେଲା ବାମଦେବ ବେହେରା, ଚୌଦ୍ୱାର ମୁଣ୍ଡମାଳ ବାସିନ୍ଦା। ଆଜ୍ଞା, ଦୋକାନ ଜଳୁଛି କ'ଣ, ଏଠି NHI ଯେଉଁ କାମ କରୁଛି ଏଠି ଆପଣ ଦେଖିବେ, ଏଠି ସେ ଯେଉଁ ରାତି 3ଟା, ଭୋର 3:40ରେ ଏଠି ସେ ଡମ୍ପର ମାଲ ପକାଇଥିଲା। ଯାହା ଲୋକଙ୍କ କହି, ଦୋକାନ ଲୋକ ଯେଉଁମାନେ ଖୋଲିଲେ ସେମାନେ କହିବା ଅନୁସାରେ ସେ ଯେ ଡମ୍ପର ଟେକିଛି, ଡାଲା ଟେକିଛି, 33 KV direct ଛିଣ୍ଡିଛି। ଛିଣ୍ଡିଲା ପରେ ସେପଟକୁ ତାର ଅଧା ପଳେଇଛି, ଏପଟ ଫେଜ୍ ପଟେ ପଡ଼ିଛି ଆମର ଦୋକାନ ଉପରେ। ଦୋକାନ ନିଆଁ ଲାଗିଯାଇଛି। ଆଉ କ'ଣ ନା 3:40, 4ଟା ବେଳକୁ। ଆଉ କ୍ଷତି ଆଜ୍ଞା ଦୋକାନ କିଛି ନାହିଁ ବା, ଟୋଟାଲ୍ ମିନିମମ୍ 10 ଲକ୍ଷ ଟଙ୍କାର ମାଲ ଏଠି ଯାଇଛି। ଆମେ ଆସିଲା ବେଳକୁ ମାଲ କଢ଼ା ହେଉଥିଲା, ଯାହା ଫାୟାର ବାଲା ଆସିକି ଯାହା ଯେମିତି ସେଭ୍ ଯେତିକି କରିଥିଲେ, ଆଉ କିଛି ମାଲ ହିଁ ଟୋଟାଲ୍ ନାହିଁ। ଆଉ ଟୋଟାଲ୍ NHର ସେକ୍ସନ୍ ମାନେ ସେଫ୍ଟି ସେକ୍ସନ୍ ଟୋଟାଲ୍ କିଛି ହିଁ ଏଠି ନାହିଁ। ବାରମ୍ବାର କହିବା ଲାଇନ୍ ବାଲା ବି, ଲାଇନ୍ ମ୍ୟାନ୍ ସବୁବେଳେ କୁହନ୍ତି କିଛି ସେକ୍ସନ୍ ନାହିଁ। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ସବୁଦିନ ଏଠି କାମ ହୁଏ, ଆମେ ଆଇଲା ବେଳକୁ କାମ ହେଉଥିବ, କିନ୍ତୁ ଆଜି ତାଙ୍କର ନା ଗାଡ଼ି ଅଛି ନା ତାଙ୍କ ଷ୍ଟାଫ୍ କେହି ଅଛନ୍ତି। ଦୋକାନ ଆଜ୍ଞା ପଡ଼ିଛି ଏଠି ଆମର ଯେ ରାଜୁ ଭାଇଙ୍କର ଦୋକାନ ଗୋଟେ ଅଛି, ତାଙ୍କ ଦୋକାନ ପଡ଼ିଛି, ଏମ୍ କୁମାର ତାଙ୍କ ଦୋକାନ ପଡ଼ିଛି। ଉପରେ ଆଜ୍ଞା ଗୋଟେ ଫଳ ଦୋକାନ, ଅଜୟ ବୋଲି ଗୋଟେ ଫଳ ଦୋକାନ, ତାର ପଡ଼ିଯାଇଛି। ତାଙ୍କର କିଛି ନାହିଁ ତ, ଟୋଟାଲ୍ ମାଲ ସବୁ କଢ଼ା ହେଇଛି ଆଉ।